ଶ୍ୱଶୁର ଘରକୁ ଆସି ନଦୀରେ ବୁଡ଼ିଗଲେ ଜ୍ୱାଇଁ ପୁଅ। ବାପା ନିଖୋଜ ନେଇ ପୁଅ ଦେଲା ଏତଲା। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ରେଙ୍ଗାଳିସ୍ଥିତ ଶ୍ୱଶୁର ଘରକୁ ବୁଲିବାକୁ ଆସି ବ୍ରାହ୍ମଣୀ ନଦୀକୁ ଗାଧୋଇବା ବେଳେ ଜ୍ୱାଇଁ ପୁଅ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ବ୍ୟକ୍ତି ଜଣକ ହେଲେ କଣିହାଁ ବ୍ଲକ ସମଲ ଥାନା ସର୍ଦ୍ଦାପୁର ଗ୍ରାମର ଟିକନ ମହାନ୍ତି, ବୟସ 45 ବର୍ଷ। ଖବର ପାଇ କଣିହାଁ ଅଗ୍ନିଶମ ବାହିନୀ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧ୍ୟା ସମୟ ସୁଦ୍ଧା ଟିକନଙ୍କ ସନ୍ଧାନ ପାଇନଥିଲା ଏବଂ ଶେଷରେ ନିରାଶ ହୋଇ ଫେରିଆସିଥିବା ନେଇ ଅଗ୍ନିଶମ ଅଧିକାରୀ ରୋହିତ କୁମାର ବେହେରା ସୂଚନା ଦେଇଛନ୍ତି। ଅଗ୍ନିଶମ ଅଧିକାରୀ ଶ୍ରୀ ବେହେରାଙ୍କ ନେତୃତ୍ୱରେ ହାବିଲଦାର ପିଟି ସାମଲ, FMM Lenka ଏବଂ ଉପେନ୍ଦ୍ର ସାହୁ, ପରଶୁରାମ ପୃଷ୍ଟି ପ୍ରମୁଖ ଅଗ୍ନିଶମ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଅଗ୍ନିଶମ କର୍ମଚାରୀ ସମେତ ସ୍ଥାନୀୟ ଲୋକ ପହଞ୍ଚି 3 ଘଣ୍ଟା ଧରି ଖୋଜିଥିଲେ, ନିଖୋଜ ଟିକନଙ୍କ ପତ୍ତା ପାଇନଥିଲେ। ଏନେଇ ନିଖୋଜ ଟିକନଙ୍କ ପୁଅ ପ୍ରିୟବ୍ରତ ମହାନ୍ତି ରେଙ୍ଗାଳି ଥାନାରେ ଏକ ନିଖୋଜ ଅଭିଯୋଗ କରିବା ପରେ ରେଙ୍ଗାଳି ଥାନା ପକ୍ଷରୁ ଏକ ମିସିଂ ରିପୋର୍ଟ ହୋଇଥିବା ଥାନା ଆଇଆଇସି ସରୋଜକାନ୍ତ ସାମଲ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ପରିବାର ଲୋକଙ୍କୁ ନେଇ ଟିକନ ଆଜି ସକାଳେ ରେଙ୍ଗାଳି ସ୍ଥିତ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ ଏବଂ ଗାଧୋଇବା ବେଳେ ଅସାବଧାନତା ବଶତଃ ଟିକନଙ୍କ ଗୋଡ଼ ଖସି ଯାଇଥିଲା। ତେବେ ବ୍ରାହ୍ମଣୀ ନଦୀରେ ପ୍ରଖର ସୁଅରେ ବୁଡ଼ି ଯାଇଥିଲେ। କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାଂଶା ସମାଚାର।